ବିରୋଧ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏକ ବଡ଼ ଖବର ଆସୁଛି। ଡମ୍ପର ସହ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ଦୁଇ ଜଣ ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଦିନ 1:35 ସମୟରେ ବଡ଼ବିଲ ଥାନା ଅନ୍ତର୍ଗତ ଟଣ୍ଟୋ ଏୟାରଷ୍ଟ୍ରିପ୍ ନିକଟର 215 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଟକ୍କର ଏତେ ଜୋରଦାର ଥିଲା ଯେ ବୋଲେରୋଟି ଚୁରମାର ହେବା ସହ ଓଲଟି ପଡ଼ିଥିଲା। ବୋଲେରୋ ଡ୍ରାଇଭର ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଗ୍ୟାସ୍ କଟରେ କଟାଯାଇ ମୃତଦେହକୁ ବାହାର କରାଯାଇଥିଲା। ବୋଲେରୋରେ ଥିବା ଅନ୍ୟ ଜଣେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ହେଁ ଚିକିତ୍ସାଧୀନ ଅବସ୍ଥାରେ କିଛି ସମୟ ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ଯାଜପୁର ତରପଦା ପଞ୍ଚାୟତ ଖୋସାଲପୁର ଗାଁର ବୋଲେରୋ ଡ୍ରାଇଭର ଅଜୟ କୁମାର ବେହେରା ଓ ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲା ଜର୍ଜରାର ବିଶ୍ୱଜିତ ରାୟ। ବଡ଼ବିଲ ପୋଲିସ ସମସ୍ତ ଘଟଣାର ଅନୁସନ୍ଧାନ ବର୍ତ୍ତମାନ ଚଳାଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର ଆସି ପହଞ୍ଚି, ବଡ଼ ଖବର, ଡମ୍ପର ସହ ବୋଲେରୋର ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଦୁଇ ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି। ଆଜି ଦିନ 1:35 ସମୟରେ ବଡ଼ବିଲ ଥାନା ଅନ୍ତର୍ଗତ ଟଣ୍ଟୋ ଏୟାରଷ୍ଟ୍ରିପ୍ ନିକଟ 215 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଟକ୍କର ଏତେ ଜୋରଦାର ଥିଲା ଯେ ବୋଲେରୋଟି ଚୁରମାର ହେବା ସହ ଓଲଟି ପଡ଼ିଥିଲା। ବୋଲେରୋ ଡ୍ରାଇଭର ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଗ୍ୟାସ୍ କଟରେ କଟାଯାଇ ମୃତଦେହକୁ ବାହାର କରାଯାଇଥିଲା। ବୋଲେରୋରେ ଥିବା ଅନ୍ୟ ଜଣେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ହେଁ ଚିକିତ୍ସାଧୀନ ଅବସ୍ଥାରେ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ଯାଜପୁର ତରପଦା ପଞ୍ଚାୟତ ଖୋସାଲପୁର ଗାଁର ବୋଲେରୋ ଡ୍ରାଇଭର ଅଜୟ କୁମାର ବେହେରା ଓ ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲା ଜାରଜୋରାର ବିଶ୍ୱଜିତ ରାୟ। ବଡ଼ବିଲ ପୋଲିସ ସମସ୍ତ ଘଟଣାର ବର୍ତ୍ତମାନ ଅନୁସନ୍ଧାନ ଚଳାଇଛି। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ, ଯେଭଳି ଭାବରେ ବୋଲେରୋରୁ ଏହି ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେହି ସମୟରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଡାକ୍ତରମାନେ ପ୍ରୟାସ ଜାରି ରଖିଥିଲେ ସେ ଲୋକଟିକୁ ବଞ୍ଚାଇବା ପାଇଁ। ଯେଭଳି ଭାବରେ ଆଜି ଦୁଃଖଦ ଘଟଣା ଘଟିଥିଲା, ଡମ୍ପର ସହ ବୋଲେରୋର ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ ଦୁଇ ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି। କିଭଳି ଭାବରେ ଆପଣ ଦେଖୁଛନ୍ତି ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଇ ସମୟରେ ଚିତ୍ର, ପାଖାପାଖି ଅପରାହ୍ନ 1:35 ସମୟର ଚିତ୍ର, ଯେ କିଭଳି ଭାବରେ ବୋଲେରୋ ଡ୍ରାଇଭରକୁ ଗ୍ୟାସ୍ କଟରେ ବୋଲେରୋ ଡୋର କଟାଯାଇ ତାଙ୍କୁ ଉଦ୍ଧାର କରାଯାଉଛି ବା ବାହାର କରାଯାଉଛି। ସେଇ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟୁଜ୍ 7 ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଯେଭଳି ଭାବରେ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଥିଲା ଦୁର୍ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିର୍ମଳ ପତି। ନିର୍ମଳ, ଏହି ଘଟଣାକୁ ନେଇ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଏହି ଦୁର୍ଘଟଣାକୁ ଆଖି ସାମ୍ନାରେ ଦେଖିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି? କିଭଳି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା?
ଦେଖନ୍ତୁ ବିକ୍ରମ, ଏ ଯୋଉ ଦୁର୍ଘଟଣା ଘଟିଛି 215 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଆପଣଙ୍କୁ ମୁଁ ଏଠି କହି ରଖେ ଗୋଟିଏ ଜିନିଷ, ଏଇ 215 ନମ୍ବର ଜାତୀୟ ରାଜପଥରେ ଦିନ ବେଳେ ସକାଳ 8ଟାରୁ ନେଇକି ରାତି 8ଟା ପର୍ଯ୍ୟନ୍ତ ଭାରି ଯାନ ଚଳାଚଳ, ଯୋଉ ଆଇରନ୍ ଓର ଟ୍ରକ୍ ସବୁ ଯାଉଛି, ଡମ୍ପର ସବୁ ଯାଉଛି, ହାଇୱା ଗାଡି ଯାଉଛି, ସେ ଚଳାଚଳକୁ ନିଷେଧ କରାଯାଇଛି। ଏଇ ସମୟ ପରେ ସେମାନେ ରାତି 8ରୁ ସକାଳ 8 ପର୍ଯ୍ୟନ୍ତ ଗାଡି ଚଲାଇ ପାରିବେ। କିନ୍ତୁ ଏଠାରେ କିଛି ଦିନ ହେଲା ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିନ 2ଟାରୁ 3:30 ପର୍ଯ୍ୟନ୍ତ ଗାଡି ଗୁଡିକୁ ଛାଡି ଦିଆହଉଛି ଏବଂ ସେମାନେ ଅନାୟାସରେ ଯାତାୟାତ କରନ୍ତି। ଏତେ ଦ୍ରୁତ ଗତିରେ ଯାଉଛନ୍ତି ଯେ ସେଇ ରାସ୍ତା ଦେଇ ଅନ୍ୟ ଯେକୌଣସି ଗାଡି, ଛୋଟ ଗାଡି ହଉ କିମ୍ବା ବାଇକ୍ ଆରୋହୀ ହଉ, ଯିବା ଆସିବା କଷ୍ଟକର ହେଇପଡୁଛି। ଆଜି ଯୋଉ ଘଟଣାଟି ଘଟିଲା, ଏଇ ଟଣ୍ଟୋ ଏୟାରଷ୍ଟ୍ରିପ୍ ନିକଟରେ ବୋଲେରୋଟି ଆସୁଥିଲା ଏବଂ ସାମ୍ନା ପଟୁ ଏକ ଡମ୍ପର ଦ୍ରୁତ ଗତିରେ ଆସି ବୋଲେରୋଟିକୁ ଧକ୍କା ଦେଇଥିଲା ଏବଂ ଏତେ ଭୟଙ୍କର ସେଇ ଧକ୍କା ଥିଲା ଯାହାଫଳରେ ବୋଲେରୋଟି ପୁରା ଭାଙ୍ଗି ଚୁରମାର ହେଇଗଲା ଏବଂ ଡ୍ରାଇଭର ତା ଭିତରେ ଫସି ରହିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ବୋଲେରୋରେ ଯୋଉ ଆଉ ଜଣେ ବସିଥିଲେ ତାଙ୍କୁ ଉଦ୍ଧାର କରାଯାଇ ଯୋଉ ନିକଟସ୍ଥ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତରମାନେ ତାଙ୍କୁ ବହୁ ଚେଷ୍ଟା କରିଥିଲେ ବଞ୍ଚେଇବା ପାଇଁ। ତାଙ୍କ ଛାତିରେ ପମ୍ପିଂ ମଧ୍ୟ କରାଯାଇଥିଲା, ଅକ୍ସିଜେନ ଦିଆଯାଇ, କିନ୍ତୁ ତାଙ୍କୁ ବଞ୍ଚାଇ ପାରିନଥିଲେ ବିକ୍ରମ। ତେଣୁ ଏଇ ଘଟଣା ନେଇ ଲୋକଙ୍କ ମଧ୍ୟରେ ବହୁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଯୋଉଭଳି ଭାବରେ ପ୍ରଶାସନ କଡାକଡି କରିବା କଥା ଏଇ ନୋ ଏଣ୍ଟ୍ରିକୁ, ତାକୁ କୋହଳ କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ପୋଲିସର ଏ ନେଇ ପ୍ରତିକ୍ରିୟା କ'ଣ ରହିଛି? ପୋଲିସ ବର୍ତ୍ତମାନ ପୋଲିସର ମୁଭମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ପୋଲିସ ସହ ଆମେ କଥାବାର୍ତ୍ତା ହେଇଥିଲୁ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ଯୋଉ ଗ୍ୟାସ କଟର ନିଆଯାଇ ପୋଲିସ ଗ୍ୟାସ କଟରକୁ ନେଇ ସେଠାରେ ଯୋଉ ଡ୍ରାଇଭର ଫସି ରହିଥିଲେ ତା ମୃତଦେହକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଦୁଇଟି ଯାକ ମୃତଦେହକୁ ପୋଲିସ ଡାକ୍ତରଖାନାକୁ ଆଣିଛି ଏବଂ ବ୍ୟବଚ୍ଛେଦ କରାଯାଉଛି ଏବଂ କହିଛି ଯେ ଘଟଣାର ତଦନ୍ତ କରାଯାଉଛି, କିଭଳି ଭାବରେ ଦୁର୍ଘଟଣା ଘଟିଲା।
ନିର୍ମଳ, ଯୋଉ କାରଣ ପାଇଁ ଏଭଳି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ମଧ୍ୟ ସେଇ ରାସ୍ତା ଦେଇ ଘଟୁଛି, ଯୋଉ କଥା ଆପଣ କହୁଛନ୍ତି 215 ନମ୍ବର ଜାତୀୟ ରାଜପଥ, ଆରଟିଓ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କାହିଁକି ଏଇ ଯୋଉ ଭାରୀ ଯାନଗୁଡ଼ିକ ଆମେ ଯଦି ଦେଖିବା ଦିନବେଳା ସେଇ ରାସ୍ତା ଦେଇ ଚାଲୁଛି, ଯାହାଫଳରେ କି ଏତେ ସବୁ ଦୁର୍ଘଟଣାମାନ ଘଟୁଛି। ଆରଟିଓ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ବିକ୍ରମ, ଏତେ ସଂଖ୍ୟାରେ ଏଠାରେ ଗାଡି ରହିଛି, ଯାହାକି ଯୋଉ ଏମଭିଆଇ ଅଛନ୍ତି, ଆରଟିଓ ଅଛନ୍ତି, ତାକୁ ମଧ୍ୟ ସେମାନେ ନିୟନ୍ତ୍ରଣ କରିପାରୁନାହାନ୍ତି। ଏଠାରେ ଚାଳକ ସଂଖ୍ୟା, ଗାଡି ସଂଖ୍ୟା ବଢି ଚାଲିଛି, ଚାଳକ ସଂଖ୍ୟା ମଧ୍ୟ ବଢି ଚାଲିଛି। ଅନଭିଜ୍ଞ ଡ୍ରାଇଭର ରହିଛନ୍ତି, ଏକ୍ସପିରିଏନ୍ସ ନାହିଁ, ନୂଆ ନୂଆ ଡ୍ରାଇଭର ହେଇ ଯୋଉ ବଡ ବଡ ଗାଡିକୁ ଧରି ରାସ୍ତାରେ ଚଳାଉଛନ୍ତି, ଯାହାଫଳରେ ଏସବୁ ଦୁର୍ଘଟଣା ଘଟୁଛି। ବାରମ୍ବାର ଅଭିଯୋଗ
ନିଶ୍ଚିତ ଭାବରେ ଆ ଉପରେ ନଜର ଦେବାର ମଧ୍ୟ ପ୍ରଶାସନର ଆବଶ୍ୟକତା ରହିଛି। ଆରଟିଓ ଅଧିକାରୀ ଯେଉଁମାନେ ରହିଲେ, କିଭଳି ଭାବରେ ଏହି ଭାରିଯାନ ଚଳାଚଳକୁ ଦିନବେଳା ବନ୍ଦ କରାଯାଇପାରିବ ତା ଉପରେ ନଜର ଦେବାର ବର୍ତ୍ତମାନ ସମୟ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ନିର୍ମଳ ଆପଣଙ୍କ ଅଧିକ ସୂଚନା ପାଇଁ।